ଜୟ ଜଗନ୍ନାଥ, ନମସ୍କାର, ନମସ୍ତେ, ଖୁସି ରୁହନ୍ତୁ ସମସ୍ତେ। ତ ସାଙ୍ଗ ଭାଇମାନଙ୍କୁ ମୋର ଭାଇ ଛୋଟ ଭିଡ଼ିଓଟିରେ ସ୍ୱାଗତ ଜଣାଇ ତ ଭିଡ଼ିଓଟି ଆରମ୍ଭ କରୁଛି। ତ ଆଜିର ଭିଡ଼ିଓଟି ହେବ ଆମର ଦଶହରା। ତ ଦଶହରା, ଗାଁ ଦଶହରା, କାରଣ ଦଶହରା ତ କଟକରେ ବଡ଼ ଧୁମଧାମ ହୁଏ, କଲିକତାରେ ମଧ୍ୟ ଧୁମଧାମ ହୁଏ, କିନ୍ତୁ ଆମର ଗାଁରେ କିପରି ପାଳନ ହୁଏ ଆଉ ଆମ ଗାଁରେ ତ ହୁଏନି, ତ ଆମ ଗାଁ ପାଖାପାଖି ଯେଉଁଟାକି 5ରୁ 7 କିଲୋମିଟର ଦୂରତା ଭିତରେ ତ ଯେଉଁ 3-4 ମେଢ଼ ହୁଅନ୍ତି, ତ ସେସବୁକୁ ବୁଲିକି ବର୍ତ୍ତମାନ ଆମେ ଦେଖିବା ପାଇଁ ଯିବୁ। ତ ମୁଁ ବାହାରି ଯାଇଛି। ତ ପ୍ରଥମେ ଆମର ବଙ୍ଗାଳୀ ଦୁର୍ଗା କେଉଁ କେଉଁ ଜାଗାକୁ ଯାଉଛୁ, ତ ସେଇଟା ସମୟ ଅନୁସାରେ ଆପଣ ଦେଖିପାରିବେ। ତ 3-4ଟି ମେଢ଼ ଯେଉଁ ଆମ ଘର ପାଖାପାଖି ବା ଗାଁ ପାଖାପାଖି ହେଉଛି, ତ ବୁଲିକି ଦେଖିବା। ତ ଚାଲନ୍ତୁ ଏବେ ବାହାରି ଯିବା। ଇଏ ବର୍ତ୍ତମାନ ଆମର ସବୁ ଝାଡ଼ୁ ମରାମରି ଚାଲିଛି। ଆଉ ବାହାରେ ଦେଖୁଛନ୍ତି ସବୁ ସ୍ତ୍ରୀ ଲୋକମାନେ ସବୁ ବସିକି ମିଟିଂ କରନ୍ତି, ଆପଣ ଜାଣିଛନ୍ତି ଗାଁ ଗହଳିରେ, ତ ସେସବୁ ମିଟିଂ ଚାଲିଛି ତାଙ୍କର। ତ ଚାଲନ୍ତୁ ଯିବା।
ବର୍ତ୍ତମାନ ମୁଁ ରାସ୍ତାରେ ବାହାରି ଯାଇଛି, ଆମର ଓଳଖଣା ରାସ୍ତାରେ ଯାଉଛି। ତ ଆଗରେ ଯାଉଛନ୍ତି ଆମ ଗାଁ ପିଲା, ତ ସେ କହିଲେ ଆସ ସାଙ୍ଗ ହେଇକି ଯିବା। ତ ବର୍ତ୍ତମାନ ଯାଉଛୁ।
ତ ଇଏ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଆମର କେଭିନ୍ ଛକ, ତ କନକ ଦୁର୍ଗା। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା। ବର୍ତ୍ତମାନ ଆମର ବିଭୂତିପଡ଼ା, ଆମର ଯେଉଁ ଭୁଲ କହିଲି, କେଭିନ୍ ଛକ। ତ ଏଠି ଆମର ମା କନକ ଦୁର୍ଗା ଆମର ପୂଜା ପାଆନ୍ତି। ତ ବର୍ତ୍ତମାନ ଏଠି ଦେଖିଲା ପରେ ତ ଆମର ବାହାରି ଯାଉଛୁ ଆମେ, ଆମର ଆଉ କିଛି ଦୂର ହେବ ଆମର ଏଣ୍ଡର ବଙ୍ଗାଳୀ ଦୁର୍ଗା। ତ ଚାଲନ୍ତୁ ଯିବା। ତ ଭାଇ, ବର୍ତ୍ତମାନ ମୁଁ ଆସି ପହଞ୍ଚିଯାଇଛି ଆମର ଏଣ୍ଡର ହାଟ ଦୁର୍ଗା। ତ ଚାଲନ୍ତୁ ସେଠି ହାଟରେ କ'ଣ ସବୁ ହେଉଛି ତ ବୁଲିକି ଦେଖିବା।
ପଇସା ଦେଇକି ପଳେଇବା।
ତ ଇଏ ଆପଣ ଦେଖନ୍ତୁ, ସବୁ ଚାରିପଟେ କେମିତି ସବୁ ଦୋକାନ ଲାଗିଛି। ଇଏ ହେଉଛି ଆମର ଏଣ୍ଡର ହାଟ ଦୁର୍ଗା। ହାଟ ଦୁର୍ଗା, ତା ସହିତ କିଛି ସାଇଡ଼ରେ ଦୋକାନ ବି ମଧ୍ୟ ଲାଗିଛି, ଯେଉଁଟାକି ତାପରେ ଆମେ ବାହାରିଥିବା ଆମର ତିଲଙ୍ଗ। ତ ଚାଲନ୍ତୁ। ବର୍ତ୍ତମାନ ଆମେ ଆଉ ଏକ ମେଢ଼ ଦେଖିଲୁ, ଯେଉଁଟାକି ଆମର କୋଠି ଛକ ନିକଟରେ, ବିଲକୁଲ ଆମର କୋଠି ଛକ ନିକଟରେ। ତ ଭିତରେ ଗୋଟେ ମେଢ଼ ଥିଲା। ତ ବର୍ତ୍ତମାନ ଆମେ ଯିବା ତିଲଙ୍ଗ।
ମା କେତେ ଯାକେ ଦେବି, ରାମନବମୀ ଦିନ ଯିବ।
ଆଉ ଗୋଟେ ମେଢ଼ ଦେଖିଲୁ ବିଲକୁଲ ଆମର କୋଠି ଛକରୁ ଜଷ୍ଟ ଆଗକୁ, ତ ତିଲଙ୍ଗ ଆମର ମେଢ଼ ପୂର୍ବରୁ ରାସ୍ତା ସାଇଡ଼ରେ ଆଉ ଗୋଟେ ମଧ୍ୟ ଆମର ମା ଦୁର୍ଗାଙ୍କ ମେଢ଼ ଦେଖିବାକୁ ପାଇଲୁ। ତ ଚାଲନ୍ତୁ ଆଉ କୋଉଠିକି ଯିବା, ଦେଖିବା ଆମର ତିଲଙ୍ଗ। ତ ବର୍ତ୍ତମାନ ଆସି ପହଞ୍ଚିଯାଇଛି ଆମର ତିଲଙ୍ଗ ଗ୍ରାମ। ତ ତିଲଙ୍ଗରେ କେଉଁ ଜାଗାରେ ଆମର ହୁଏ ଆମର
ଦୁର୍ଗା ପୂଜା ପାଆନ୍ତି, ତ ସେ ଜାଗାରେ ପହଞ୍ଚି ଯାଇଛୁ। ତ ଏବେ ଆମେ ଭିତରକୁ ଯିବା। ତ ମୋର ପଛପଟେ ଆପଣ ଦେଖିପାରୁଥିବେ ଗେଟ୍ ଅଛି। ତ ଚାଲନ୍ତୁ ଯିବା। ବର୍ତ୍ତମାନ ତ ମୋ ସହିତ ଆପଣ ପିଲଙ୍କର ଆମର ଯେଉଁ ମା ଦୁର୍ଗାଙ୍କର ଯେଉଁ ଦଶହରା ପୂଜା ଆପଣ ଦେଖିପାରିଲେ। ତ ତା ସହିତ ବର୍ତ୍ତମାନ ଆମେ ବାହାରିଯିବୁ ଆମର ଏରକଣା ଗ୍ରାମ। ତ ଆମ ଆଖପାଖ, ଆମ ଗାଁର ଯେଉଁ ଆଖପାଖରେ ଯେଉଁ ଦଶହରା ଯେଉଁ ପୂଜା ହୁଏ, ତ ଯେଉଁ ଆମର ଯେଉଁ କିଛି ମେଢ଼ ଏଠି ଆଖପାଖରେ ହୁଏ, ତ ସେ ସବୁ ମୋ ସହିତ ଆପଣ ମଧ୍ୟ ମୋର ଛୋଟ ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ ଏବେ ଯିବା ଏରକଣା। ତ ଇଏ ଆମର ଏରକଣା ବଜାର। ତ ଇଏ ଆଗରେ ଦେଖିପାରୁଥିବେ, ତ ଏରକଣା ବଜାର ଯେଉଁ ଭଞ୍ଜ ମଣ୍ଡପ, ତ ସେଇଠାରେ ହିଁ ହୁଏ ଆମର ମା ଦୁର୍ଗା ପୂଜା ପାଆନ୍ତି। ତ ବର୍ତ୍ତମାନ ଚାଲନ୍ତୁ ସେଠିକି ଯିବା। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ। ତ ଏଇଠି ଲାଷ୍ଟ। ତ ଯେଉଁ ଗାଁରେ ଆମର ଯେଉଁ ଦଶହରା, ତ ଆମେ ଯେଉଁ ଆମ ଚାରି ପାଞ୍ଚଟି ମେଢ଼ ଆମ ଗାଁ ପାଖାପାଖି, ତ ସେ ସବୁ ବୁଲାବୁଲି କଲା ପରେ ତ ବର୍ତ୍ତମାନ ଇଏ ହେଉଛି ଲାଷ୍ଟ। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା। ବର୍ତ୍ତମାନ ଦଶହରା ତ ସେ ଜାଗାରେ ବର୍ତ୍ତମାନ ଏଇଠି ଆମର ଲାଷ୍ଟ। ତ ଆଉ କେଉଁଠି ଆଖପାଖରେ ନାହିଁ। ଘରକୁ ଫେରିବା। ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ ଭାଇ, ରହୁଛି, ନମସ୍କାର।
ଭଲ ଦେଖିକି ଆସିବା।